ନମସ୍କାର, ଆପଣମାନଙ୍କୁ ଉମେଶ କେ ଭିଡ଼ିଓସ୍କୁ ମୁଁ ସ୍ୱାଗତ କରୁଛି। ଉମେଶ। ଆଜି ଆମେ କଥା ହେବା କରୋନା ଭାଇରସ ଲକଡାଉନ ସମୟରେ କେଉଁ ସବୁ ଦୋକାନ ବଜାର ଖୋଲା ରହିବ ଭୁବନେଶ୍ୱରରେ, ତାହା ଜଣାଇଛନ୍ତି କମିଶନର, ସେ ବିଷୟରେ ଆମେ ଜାଣିବା। ତେବେ ହଁ ବନ୍ଧୁମାନେ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରରେ କେଉଁ ସବୁ ଦୋକାନ କେତେବେଳେ ଖୋଲିବ, ଯାହାକି ସସ୍ପେନ୍ସ ଲାଗି ରହିଥିଲା। ଆଜି ଏହା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଭୁବନେଶ୍ୱର ମହାନିଗମ ବିଏମ୍ସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେ କହିଛନ୍ତି, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ। ଯେଉଁଠି ଗୋଟିଏ ବିଲ୍ଡିଂରେ 5ରୁ ଅଧିକ ଦୋକାନ ଥିବ, ସେହି ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ। ଏକାଠି 5ରୁ ଅଧିକ ଦୋକାନ ଥିବା ମାର୍କେଟ ଖୋଲିପାରିବ। ମାର୍କେଟ କମ୍ପ୍ଲେକ୍ସରେ ନଥିବା ଲୁଗା ଦୋକାନ ଖୋଲିପାରିବ। ଚା, ପାନ, ଗୁଟଖା, ସେଲୁନ୍, ସ୍ପା, ଜିମ୍ ଓ ମସାଜ ସେଣ୍ଟର ଖୋଲିପାରିବ ନାହିଁ। ତେବେ ଏହା କିଛି ତଥ୍ୟ ଥିଲା ଆମ ରାଜଧାନୀ ଭୁବନେଶ୍ୱର ପାଇଁ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ ସାଙ୍ଗମାନେ, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲିବେ ନାହିଁ। ଯେମିତି ବି ହଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଆଗକୁ ଆସୁଥିବା ଭିଡ଼ିଓ ବି ଦେଖିପାରିବେ। ଠିକ୍ ଅଛି ବନ୍ଧୁମାନେ, ଧନ୍ୟବାଦ। ଜୟ ହିନ୍ଦ।